ଆମେ ଏଇଟା ଛୁଇପାଲିନୁ ପହଞ୍ଚି ଗଲୁନୁ। ଛୁଇପାଲିନୁ ଏଇଟା ତାପରେ ପର୍ବତ ନିକେ ଯିବାର୍ ଲାଗି ଏଇଟା ଛୁଇପାଲିନୁ ଏଇଟା ଡେବ୍ରି ଆଡ଼ିକି ଯିବା ପଡ଼ବା ଇହାଦେ। ଚାଲୁନ୍ ଯିମା ଆଗକେ, ତାପରେ ଦେଖମା। ଏଇଟା ଛୁଇପାଲିନୁ ଏଇଟା ପର୍ବତ ଆଡ଼ିକେ ଆମେ ଯାଉଛୁ। ପୁରା ରାସ୍ତା ଏକଦମ ପୁରା ମସ୍ତ ରାସ୍ତା। 10-12 କିଲୋମିଟର। ଆମେ ଏଇଟା ବରଗଡ଼ରୁ ବହୁତ ଦୂରିଆନୁ ଆସିଥିଲୁ ଦେଖୁଁ ବୋଲିକରି ଝରଣା। ଏଇଟା ଶିଶୁପାଳ ପର୍ବତ ଏ, କିନ୍ତୁ ଝରଣା ଇହାଦେ ପୁରା ବନ୍ଦ ଅଛି। ଏଇଟା ତାମାନେ ଖରା ମାସେ ପୁରା ବନ୍ଦ ହେଇଯାଉଛି ଝରଣାଟା। ଇନକେ ଯେବେ ବି ଆପଣ ଆସିବେ, ବର୍ଷା ମାସେ ଆସିବେ ଯେ ସବୁ ଦେଖିପାରବେ। ଆଉ ଇନୁ ବହୁତ ଲୋକ ବି ଭିଡ଼ ହେସନ୍ ଇନୁ। ଆଉ ହେ ଉପରକେ ଗଲେ ଇହାଦେ ତାମାନେ ଉପରକେ ବହୁତ ସୁନ୍ଦର ଜାଗା ଏଇଟା। କିନ୍ତୁ ଆମେ ଇହାଦେ ପାର୍କିଂର ବ୍ୟବସ୍ଥା ନା ଥିବାର୍ ଲାଗି ବୋଲିକରି ଗାଡ଼ି ରଖିକରି କାହିଁ ଯାଇ ନା ପାରୁ। ହେଥିଲାଗି ଆମେ ଘୁଚୁଛୁ ଏଠାନୁ। ଆପଣ ବି ଯଦି ବି ଆସିବେ, ବର୍ଷା ମାସେ ଆସିବେ ଯେ ଠିକ୍ ସବୁ ଝରଣା ଫରଣା ସବୁ ଦେଖିକରି ମୌଜ କରିକରି ଯିବେ। ଇନୁ ଖାଲି ଆମେ ଆଦେ ଦେଖୁଛୁ ଏଇଟା ମାକଡ଼ ମାନେ ସବୁଆଡ଼େ ଅଛନ୍ ଏଇଟା। ଆଉ ତ କିଛି ନାଇଁ ନ ଦେଖବାର୍ ଲାଗି। ଇଥିର ରହସ୍ୟ ଯେନ୍ଟା ଅଛେ, ତାମାନେ ମହାରାଜା ଶିଶୁପାଳ ଯିଏ ଥିଲେ ମହାରାଜା, ସେ ହେ ଉପରୁ ଘୋଡ଼ାର ସାଙ୍ଗେ ଡେଗି ନେଇଥିଲେ ତଲକେ। ଏଟା ଇତିହାସରେ ଅଛି। ଇଂରେଜ ମାନେ ଏଇ ଜାଗାନୁ ସବୁଆଡ଼େ ଘେରେଇଥିଲେ ବୋଲିକରି ହେ ଜାଗାନୁ ମହାରାଜା ଉପରୁ ଡେଗିଥିଲେ। ଏଟା ଦେଖବାର୍ ଲାଗି ଯାଇଥିଲୁ, ଅଫସୋସ ହେ, ଆଉ ଦେଖି ନା ପାରିଲୁ ଆଜକା। ଇଟା ସିଙ୍ଗଡ଼ା ମନ୍ଦିରରେ ଆମେ ଆସିକରି ପହଞ୍ଚିଲୁ। ଏଇଟା ବାଟେ ଏଇଟା ଅଛି ବୋଲିକରି ଦେଖି ନେସୁଁ ହେଲେ ବୋଲୁ। ସେନ୍କେ ତ ଶିଶୁପାଳ ଯାଇଥିଲୁ, କିଛି ଲାଭ ନା ମିଳିଲା। ଝରଣା ଝୁରଣି ନା। ବହୁତ ବଢ଼ିଆ ଅଛି। ସିଙ୍ଗଡ଼ା ମନ୍ଦିର।